ଖଟା କିଏ ଖାଇବ ଆସ, ଖଟା କିଏ ଖାଇବ ଆସ, ଖଟା ଖାଇବ, ଆମ୍ବ ଖଟା, ଆମ୍ବ ଖଟା।
ଇଏ ହେଉଛି ଆମ୍ବ ଆଚାର, ଲୁଣି ବ୍ରହ୍ମପୁରୀ ଆମ୍ବ ଆଚାର, ଲୁଣି ବ୍ରହ୍ମପୁରୀ ଆମ୍ବ ଆଚାର। ମୁଁ ଡବାରେ ରଖିଦେଇଛି। ପଖାଳ ସହିତ ମସ୍ତ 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 ଲାଗିବ।
Hello friends, welcome back to my YouTube channel Kamala Work and Lifestyle. ତ ଆପଣମାନଙ୍କୁ ପ୍ରଥମେ ମୋର ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି କିଛି ରେସିପି ବନେଇ, ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ମାନେ ବହୁତ ସାରା ଆଗକୁ ଯାଇପାରିବି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବି। ମାନେ ରେସିପି ମାନେ ଆମ୍ବ ଖଟା। ଆମ୍ବ ଖଟାଟା, ଆମ୍ବ ଖଟା ନୁହେଁ, ଆଚାର, ଆମ୍ବ ଆଚାର ବନେଇବା।
ଖଟା ବି ଆଚାର ବି।
ତ ଚାଲନ୍ତୁ। କାଲି ମୁଁ ମାର୍କେଟ ଯାଇଥିଲି, ଏଇ ବାଦାମ ଆଣିଥିଲି। କିଲୋ 50 ଟଙ୍କା ନା କ'ଣ ଏମିତି ନେଇଥିଲା, 50 ଟଙ୍କା ନେଇଥିଲା ଗୋଟେ ପ୍ୟାକେଟକୁ। ତ ଏତିକ ସିଝେଇଛି, ପ୍ରଥମେ ଖାଇ। ସିଝା ବାଦାମଟା ହିଁ ଭଜା ବାଦାମର ଟେଷ୍ଟ, କିନ୍ତୁ ଭଜା ବାଦାମରେ ଭିଟାମିନ୍ ବେଶୀ। ସିଝା ବାଦାମରେ ଏମିତି ନଥାଏ, କିନ୍ତୁ ପାଟିକି ଟେଷ୍ଟ। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଆମ୍ବ ଆଣିଛି। ତ ଏତିକ କଞ୍ଚା ଆମ୍ବ ଆମେ ମାର୍କେଟରୁ ଆଣିଛୁ। ତ କିଛି ବିଶେଷ ଫଳି ନଥିଲା, ଆକୁ କଟା ହେବ। ଦେଖନ୍ତୁ, ମୁଁ ପ୍ରୋସେସଟା ଶିଖାଉଛି ଆପଣଙ୍କୁ, କେଉଁ ପଟୁ କାଟିବେ। ସବୁବେଳେ ଆମ୍ବର ପଛପଟୁ, ଡେମ୍ଫ ପଟୁ କାଟିବେନି, ପଛପଟୁ କାଟିଲେ ଭଲ କାଟି ହେବ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଏମିତି ମୁଁ ପିସ୍ ପିସ୍ କରି କାଟିବି। ଏଇଟା ବନେଇବି ଆମ୍ବ ଆଚାର ପାଇଁ, ଯେଉଁ ତାର ସୋରିଷ ଲୁଣି ଆଚାର, ବ୍ରହ୍ମପୁର ଆଚାର, ସେମିତି ଏକା ବନେଇବି।
ଏଇ ସ୍ପେସ୍ରେ ଏଇଟା ଛୋଟ ବନିକି ହେଲେ କ'ଣ ହେଲା, ଦାଢ଼ଟା ବହୁତ। ଓକେ, ଦେଖିଲେ ତ କେମିତି ଆମ୍ବ କାଟିବେ? କେବେ ମୁଣ୍ଡ ପଟୁ କାଟିବେନି, ଏଇ ପଟୁ କାଟିବେ। ମୁଁ ଅଳ୍ପ କରିବି, ସରି, ଏମିତି ବହୁତ ଟାଣ ହେଇଯାଇଛି। ଓକେ।
ଆମ୍ବ କାଟିବେ ମାନେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ପାଣିରେ ପକାଇଦେଲେ କ'ଣ ହେବ ନା ଆଉ କଳା ପଡ଼ିବନି। ଆକୁ କ'ଣ କରିବି ମୁଁ ପ୍ରଥମେ ଏମିତି ଛଣାରେ ଛାଣିକି, କିଛି ଲୁଣ ଦିଆଯିବନି, ପୁରା ଖରାରେ 7-8 ଘଣ୍ଟା ଶୁଖେଇଦେବେ। ଏଇ ଆମ୍ବ ଗୁଡ଼ା କାଟିଛି ଖଟା ପାଇଁ, ମିଠା ଖଟା ପାଇଁ। ତ ଆମ୍ବ ଆଚାର ପ୍ରସ୍ତୁତି ଷ୍ଟାର୍ଟ କରିବା। ପ୍ରଥମେ ସୋରିଷକୁ କମ୍ ଆଞ୍ଚରେ ଭାଜିଦେବି। ତାପରେ ସୋରିଷ ତେଲ ଦେବା। ଫୁଟଣ, ପଞ୍ଚ ଫୁଟଣ ଟିକେ ବେଶୀ ପରିମାଣରେ ଦେବେ। ପଞ୍ଚ ଫୁଟଣଟା ହେଇଗଲା ପରେ ଗ୍ୟାସଟାକୁ ବନ୍ଦ କରିଦେଇକି ଯେଉଁ ପତ୍ରଟାକୁ ପକାଇଦେବେ। ମୁଁ ଟିକେ ମାର୍କେଟରୁ ଲଙ୍କା ଆଣିବା ପାଇଁ ଭୁଲିଗଲି। ଏଇ ଲଙ୍କା ତକ ବାଡ଼ିରେ ଫଳିଥିଲା, କଞ୍ଚା ଲଙ୍କା। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ଲଙ୍କା, ମୁଁ ବାଡ଼ିରୁ ତୋଳିଛି ଏ ଲଙ୍କା ଗୁଡ଼ିକ। ଆଉ ଏମିତି ମାନେ ପିସ୍ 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 ପିସ୍, ଦିଫାଳ କରିବେନି, ପିସ୍ ପିସ୍ କରି କାଟିବେ। ମୋତେ ଛୁରୀରେ ହିଁ କାଟି ଆସେନି, ମେନ୍ ପଏଣ୍ଟ, ଛୁରୀରେ କାଟି ଆସେନି। ଦେଖନ୍ତୁ, ଆମ୍ବ ଗୁଡ଼ା ପୁରା ଭଲ ଭାବରେ ଶୁଖିଯାଇଛି, ଟୋଟାଲି ପାଣି ନାହିଁ ଏଥିରେ। ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ସିଲଭର ଜାଗା ନେଇଛି କି ପ୍ଲାଷ୍ଟିକ୍ ଜାଗା ଆପଣ ନେଲେ ବହୁତ ବଢ଼ିଆ ହେବ। ପ୍ରଥମେ ସୋରିଷ ତେଲ କମ୍ ଦେବେ, ତେଲଟା ବେଶୀ ଦେଲେ ଭଲ ନୁହେଁ। ସୋରିଷ ତେଲ ଦେବେ, ତାପରେ ଲୁଣ ବେଶୀ ପରିମାଣରେ ଦେବେନି, କମ୍ ଦେବେ। ତାପରେ ଏଠି ମେନ୍ ଜିନିଷଟା ହେଲା ଭିନେଗାର। ଭିନେଗାରଟା ଦେଲେ ଆମ୍ବଟା ଚୋପାଟା ଆଉ ସଫ୍ଟ ହେବନି, ପୁରା ଟାଣ ହେଇକି ରହିବ, ଫିମ୍ପି ହେବନି ଆଉ। ତାପରେ ଚିଲି ପାଉଡ଼ର ଦେବି, କଞ୍ଚା ଲଙ୍କା ଦେବା, ଯେଉଁ ସୋରିଷଟା ଭାଜିଥିଲି ତାକୁ ପାଉଡ଼ର କରିକି ଦେବା। ଏମିତି ଖରା ଶୁଖେଇଲେ ବି ହେବ। ସୋରିଷ ତେଲ, ସୋରିଷ ଗୁଣ୍ଡଟା ହିଁ ଦେଇଦେବେ, ଖରା ଶୁଖେଇଲେ ବି ହେବ। ବେଶୀ ପୋଡ଼ ପୋଡ଼ ଭାଜିବେନି ସୋରିଷଟାକୁ। ତାପରେ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ହଁ, ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଯଦି ମାଇକ୍ରୋଫୋନ୍ ନାହିଁ ତାହେଲେ ଫ୍ୟାନ୍ଟାକୁ ଅଫ୍ କରିବେ, ଫ୍ରିଜ୍ ସାଉଣ୍ଡ ଅଫ୍ କରିବେ, ଟିଭି ସାଉଣ୍ଡ ଅଫ୍ କରିକି ଭଏସ୍ଟା ଦେବେ। ତାପରେ ଯେଉଁ ଛୁଙ୍କଟା ରଖିଥିଲେ ଦେଇଦେବା। ଯଦି ଡବାରେ ଷ୍ଟୋର୍ କରିବେ, ଠିପି ଖୋଲା ରଖିକି, ଯେଉଁ କ୍ୟାପ୍ଟାକୁ ଖୋଲା ରଖିବେ ବଟଲର। ମୁଁ ଟିକେ ୱାଇଡ଼ ବଟଲ୍ ନେଇଛି, ହାତଟା ଭର୍ତ୍ତି କରି ଖାଇବାକୁ ହେବ ସୁବିଧା। ତ ତାକୁ ନେଇକି ଖରାରେ ରଖିବେ। ଖରାରେ 7-8 ଦିନ ରଖିବେ, ମ୍ୟାକ୍ସିମମ୍ 7-8 ଦିନ ରଖିବେ। ତାପରେ ଏଠି କ'ଣ ହେବ, ଆପଣ ଯଦି ଚାହିଁବେ ଫୁଡ଼୍ କଲର୍ ଦେବେ। ମୁଁ ଫୁଡ଼୍ କଲର୍ ଦେଇନି ବୋଲି କଲର୍ଫୁଲ୍ ଆସୁନି। ତ ଫୁଡ଼୍ କଲର୍ ଦେବେ ମାନେ ରେଡ଼୍ କଲର୍ ହେଇଯିବ। ତ ପୁରା ready. Taste is best, no compromise. ପୁରା ହାତ ଚାଟି ଚାଟି ଖାଇବେ, ମସ୍ତ ଲାଗିବ। ଆଉ ଟିକେ ସୋରିଷ ତେଲ ଦେଇଦେବେ, କାହିଁକି ପୁରା ତେଲିଆ ତେଲିଆ ହେଇକି ରହିବ। ଆପଣ ଯେମିତି ହେଲେ ଖରାରେ ଶୁଖେଇବେ 2-3 ଦିନ, 7-8 ଦିନ, ଯେତେବେଳେ ପାରିବେ ସେତେବେଳେ ଖରା ଥୋଇ ଦେଉଥିବେ ନେଇକି। ବଜାରରୁ ଏମିତି ମିଳିବନି, ପୁରା ନ୍ୟାଚୁରାଲ୍, ନ୍ୟାଚୁରାଲ୍, ନ୍ୟାଚୁରାଲ୍। ଥରେ ଖାଇକି ଦେଖନ୍ତୁ। ନେକ୍ସଟ ଷ୍ଟାର୍ଟ ଆମ୍ବ ଖଟା। ଦୁଇଟା ଯାକ ରେସିପି ଅଛି, ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେବି। ଫୁଟଣଟା ପ୍ରସ୍ତୁତ କରିଦେବା। କଞ୍ଚା ଲଙ୍କା ଆଉ ଅଦା ଦେଇଦେବା, ବିନା ପିଆଜ ରସୁଣ। ତାପରେ କଞ୍ଚା ଗ୍ୟାସଟାକୁ ଅଫ୍ କରିବେ, ଏଇ ଯେଉଁ ପତ୍ରଟାକୁ ଦେବେ। ଦେନ୍ ଆମ୍ବ ଦେଇକି ଟିକେ କଷିଦେବା, ତାପରେ ଗୁଡ଼ ଫୁଡ଼ ଦେବା ସବୁ। ଆଉ କ'ଣ ହେଇଛି ଏ ଖଟା? ଏଇ ଯେଉଁ ଲାଇଟ୍, ଏଇଠି ରହିଲା ମୋ ବଲ୍, ଏଇଠି ରହିଲା ବଲ୍, ମାନେ ଘରଟା ପୁରା ଅନ୍ଧାର। ଏଇଠି ରହିଲା ବଲ୍। ଏଇ ବଲ୍ର ଫକ୍ସଟା ଏଇ ଉପରେ ଆଜି ପଡ଼ିଗଲା। ଏ ବ୍ଲାକ୍ ପ୍ୟାନ୍ ହେଇଥିଲେ ଟୋଟାଲି ପଡ଼ିନଥାନ୍ତା, ଜଣା ପଡ଼ିନଥାନ୍ତା। ଯେହେତୁ ହ୍ୱାଇଟ୍ କଡ଼େଇଟା ନେଇଥିଲି, ସିଲଭର କଡ଼େଇଟା, ସେ ଯୋଗୁଁ ଆର ଫକ୍ସଟା ଏଠି ପଡ଼ୁଛି। କ୍ୟାମେରାରେ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଫକ୍ସଟା ଗୋଟେ ବଡ଼ ବଲ୍ ଲଗାଉଥିଲି ରୋଷେଇ କଲାବେଳେ, ଏଇ ବଲ୍ଟା ଲଗାଉଥିଲି 20 ୱାଟ୍ର। ମୁଁ ଭାବିଲି ଯେ ବଲ୍ଟା ହେଭି ଲାଇଟିଂ ହେଇଯାଉଛି, ସେଥି ଯୋଗୁଁ 20 ୱାଟ୍ ବଲ୍ଟା ଲଗାଉଥିଲି। ତ ଏବେ କ'ଣ କରୁଛି, ଭାରି କଷ୍ଟ ଭିଡ଼ିଓ ବନେଇବା। ଏବେ କ'ଣ କଲି, ପୁଣି ଚେଞ୍ଜ କଲି ଛୋଟଟାକୁ, 7 ୱାଟ୍ର ବଲ୍ଟା ଲଗେଇଲି। ଉପରେ ଅଛି ବଲ୍ ଗୋଟେ, ଉପରେ ଗୋଟେ ବଲ୍ ଅଛି, କିନ୍ତୁ ଲାଇଟିଂ ଆସୁନି। ତ କେମିତି ଦିଶୁଛି? ମୁଁ ଏ କଡ଼େଇଟାକୁ ଏଇନା ବାହାରକୁ ନେଇକି ଯିବି, କେତେ ବଢ଼ିଆ ଦିଶିବ। ଦେଖିଲେ ଖଟାଟା କ'ଣ ହେଇଛି ମ, ଦେଖନ୍ତୁ, ଯେତେ ଦୂରରୁ ଦେଖିବ, wow, so tasty, tasty and tasty. ତ ହେଇ ତ ଗଲାଣି। ଆଉ ସୁପ୍ ଟିକେ ରହିଲେ ଭଲ ଲାଗିବ। ଦେଖାଯାଉ, ମୁଁ ଟିକେ କାଢ଼ି ଦେଉଛି ସୁପ୍। ଦେଖିଲେ କ'ଣ ହେଇଛି? ମୁଁ ଭୁଲ କଲି, ଆଉ ବ୍ଲାକ୍ ପ୍ୟାନ୍ଟା ବସେଇଥିଲେ ଭଲ ହେଇଥାନ୍ତା। ଏ ସିଲଭର କଡ଼େଇ ଖଟା ଯୋଗୁଁ ବସେଇଲି। ୱାହ, ନମ୍ବର 1 ହେଇଛି। ମୋର ନା 8 ଦିନ ପଳେଇବ। ତ ବନ୍ଦ କରିଦେବା ଗ୍ୟାସ୍।